ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି 2023 ବର୍ଷ। ତେବେ ଜାନୁଆରୀ ମାସ ଶେଷ ହୋଇ ଏବେ ଆରମ୍ଭ ହୋଇଯାଇଛି ଫେବୃଆରୀ ମାସ। ଆଜି ଆମେ ଆପଣଙ୍କୁ କହିବୁ 2023 ବର୍ଷରେ ଏହି ଚାରୋଟି ରାଶିଙ୍କର ବିବାହ ନିଶ୍ଚୟ ହେବ। ଯଦି ଆପଣ ବିବାହ ପାଇଁ ପ୍ରୟାସ କରୁଛନ୍ତି କିମ୍ବା ବିବାହ ପାଇଁ ଯୋଗ୍ୟ ଅଟନ୍ତି, ତେବେ ଚଳିତ ବର୍ଷ ନିଶ୍ଚୟ ହୋଇଯିବ। ମୀନ ରାଶିର ଦେବଗୁରୁ ବୃହସ୍ପତିଙ୍କ ଉତ୍ତରାର୍ଦ୍ଧ ଗୋଚର ରହିବ ଏପ୍ରିଲ 21 ତାରିଖ ଯାଏଁ। ଏହି ଗୋଚର ବହୁତ ପ୍ରଭାବଶାଳୀ ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମତଃ ମୀନ ରାଶି। ଏହି ଗୋଚର କାରଣରୁ ଏହି 4 ମାସ ଯାଏଁ ଦେବଗୁରୁ ବୃହସ୍ପତିଙ୍କ ଉତ୍ତରାର୍ଦ୍ଧ ରହିବ। ସେହି 4ଟି ମାସ ହେଉଛି ଜାନୁଆରୀ 1ରୁ ଏପ୍ରିଲ 21 ତାରିଖ ଯାଏଁ। ସେହି 4 ମାସ ଭିତରେ ଆପଣଙ୍କର ବିବାହ ନିଶ୍ଚୟ ହେବ। ଆପଣଙ୍କ ପାଇଁ ଏହି ମାସ ଭିତରେ ବିବାହର ପ୍ରସ୍ତାବ ନିଶ୍ଚୟ ଆସିବ। ମୀନ ରାଶିର ପୁଅ ବା ଝିଅ ଯେଉଁମାନେ ବିବାହ ପାଇଁ ପ୍ରସ୍ତାବ କରୁଥିଲେ, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ନିହାତି ଆସିବ। ଦ୍ୱିତୀୟରେ କର୍କଟ ରାଶି। ଦେବଗୁରୁ ବୃହସ୍ପତି ପଞ୍ଚମ ଅମୃତମୟ ଦୃଷ୍ଟି ଅଛି, ତାହା କର୍କଟ ରାଶିର ବ୍ୟକ୍ତି ଉପରେ ପ୍ରଭାବ ପକାଇବେ। ଏହି ରାଶିର ପୁଅ ବା ଝିଅମାନେ ଯେଉଁମାନେ ବିବାହର ଯୋଗ୍ୟ ହୋଇଯାଇଛନ୍ତି, ସେମାନଙ୍କୁ ଜାନୁଆରୀ ମାସ ଆରମ୍ଭରୁ ଏପ୍ରିଲ 21 ତାରିଖ ଯାଏଁ ସଫଳତା ମିଳିବ। ଏମାନଙ୍କର ବିବାହର ପ୍ରବଳ ଯୁଗ ରହିଛି। କୌଣସି ନା କୌଣସି ପ୍ରସ୍ତାବ ବିବାହ ପାଇଁ ଆସିବ। ତେଣୁ ଆପଣ ଏବେଠାରୁ ବିବାହର ପ୍ରସ୍ତୁତି ଆରମ୍ଭ କରି ନିଅନ୍ତୁ। ତୃତୀୟରେ କନ୍ୟା ରାଶି। ଦେବଗୁରୁ ବୃହସ୍ପତି ସପ୍ତମ ଅମୃତମୟ ଦୃଷ୍ଟି ଅଛି, ତାହାର ପ୍ରଭାବ କନ୍ୟା ରାଶିଙ୍କୁ। କନ୍ୟା ରାଶିରେ ଯେତେ ପୁଅ ବା ଝିଅ ଅଛନ୍ତି, ଯେଉଁମାନେ ବିବାହ ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ଏଇ 4ଟି ମାସ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ବିବାହ ସ୍ଥିର ହେବା ସହ ନିଶ୍ଚୟ ବିବାହ ସମ୍ପନ୍ନ ହେବ। ଚତୁର୍ଥରେ ବିଛା ରାଶି। ଦେବଗୁରୁ ବୃହସ୍ପତିଙ୍କ ନବମୀ ଅମୃତମୟ ଦୃଷ୍ଟି ଅଛି, ତାହା ବିଛା ରାଶି ଉପରେ ପଡ଼ିବାକୁ ଯାଉଅଛି। ଏହି ରାଶିର ପୁଅ ବା ଝିଅମାନେ ବିବାହ କରିବାକୁ ମେହନତ କରୁଥିଲେ, ଏହି 4 ମାସ ଭିତରେ ନିଶ୍ଚୟ ସଫଳତା ମିଳିବ। ଏମାନଙ୍କର କେଉଁଠି ନା କେଉଁଠି ବିବାହ ସ୍ଥିର ହେବ। ହଁ ଦର୍ଶକ ବନ୍ଧୁ, ଆଉ ଡେରି କରୁଛନ୍ତି କାହିଁକି? ତେବେ ଆଜିଠାରୁ ଆପଣ ପ୍ରସ୍ତୁତି ଆରମ୍ଭ କରି ନିଅନ୍ତୁ। ତେବେ ଏମାନେ ଥିଲେ ଏହି 4 ରାଶି ଯେଉଁମାନଙ୍କର ଜାନୁଆରୀ 1 ତାରିଖରୁ ଏପ୍ରିଲ 21 ତାରିଖ ଭିତରେ ବିବାହ ନିଶ୍ଚୟ ହୋଇକି ରହିବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।